ବାଲାଟ ନାଳ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ, ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ ବାଲାଟ ନାଳ ଉପରେ 5 ଫୁଟ ଉଚ୍ଚରେ ଚାଲିଲା ବନ୍ୟା ପାଣି। ହରଭଙ୍ଗା, ଖଣ୍ଡିଧଳପୁର, ରାମଗଡ଼, ହାଟଗାଁ ଆଦି ସ୍ଥାନରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ହରଭଙ୍ଗା ବ୍ଲକ ସହିତ ଜଗନ୍ନାଥ ସଡ଼କରେ ବୌଦ୍ଧରୁ ଯୋଗାଯୋଗ ବିଚ୍ଛିନ୍ନ। ହରଭଙ୍ଗା ବ୍ଲକର 10ଟି ପଞ୍ଚାୟତ ପ୍ରାୟ 40 ଗାଁ ଜଳମଗ୍ନ ହୋଇଛି। ସେହିପରି ଉଦଣ୍ଡି ନାଳରେ 5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ଯୋଗୁଁ କୁସଙ୍ଗ ପଞ୍ଚାୟତର ଆଦିବାସୀ ବହୁଳ ମୋରଡ଼ା ଗ୍ରାମ ପାଣି ଘେରରେ ରହିଥିବା ଜଣାପଡ଼ିଛି। ସେହିପରି ମାରଡ଼ା, ଖଣ୍ଡିଧଳପୁର, ପାଣିଖରା, କରଡ଼ି, କୋଡ଼ାସିଙ୍ଗା, ଅତଲସରା, ତିରଡ଼, କୃଷ୍ଣମୋହନପୁର ଭଳି ଅନେକ ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ଖଣ୍ଡିଧଳପୁର, କୋଡ଼ାସିଙ୍ଗା, ପାଣିଖରା, ଝରାସାହି, ହାଟଗାଁ, ମାରଡ଼ା, ତିରଡ଼ ଭଳି ଗାଁରେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀରେ ଜଳସ୍ତର ବହୁତ ପରିମାଣରେ ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକେ ଛେଳି, ମେଣ୍ଢା, ଗାଈ ଗୋରୁ, ପୋଢ଼ ମଇଁଷିକୁ ଉଚ୍ଚ ସ୍ଥାନକୁ ଏବେଠାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେହିପରି କୃଷ୍ଣମୋହନପୁର ନିକଟସ୍ଥ ବାଲାଟ ନାଳରେ 5 ଫୁଟ ଉଚ୍ଚରେ ପାଣି ଚାଲୁଥିବା ବେଳେ ଏପଟେ ଲୋକେ ସେପଟେ ଯିବାକୁ ଡଙ୍ଗା ସାହାଯ୍ୟ ନେଉଥିବା ଦେଖାଦେଇଛି। ଲୋକେ ନିଜ ନିଜ ଆସବାବପତ୍ର, ଧାନ, ଚାଉଳ, ସାଇକେଲ, ଗାଡ଼ି ଆଦି ନେଇ ଡଙ୍ଗା ଦ୍ୱାରା ଯିବା ଆସିବା କରୁଛନ୍ତି। Bureau report, news Lakshmi 7।